ଟ୍ରମ୍ପଙ୍କ ବିମାନ ନିକଟରେ ହଙ୍ଗାମା, ଡ୍ରୋନ୍ ନା ଆଉ କିଛି? ଫ୍ଲୋରିଡାର ପାମ୍ ବିଚ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଧରଣର ସୁରକ୍ଷା ଆଲର୍ଟ ଜାରି। ସେହି ସମୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଏୟାର ଫୋର୍ସ ୱାନ୍ ବିମାନ ସେଠାରେ ପାର୍କିଂ ହୋଇ ରହିଥିଲା। ପ୍ରଥମେ ନିଷିଦ୍ଧ ଆକାଶ ମାର୍ଗରେ ଗୋଟିଏ ଡ୍ରୋନ୍ ପ୍ରବେଶ କରିଥିବାର ଖବର ଆସିଥିଲା। ପରେ ସଙ୍ଗେ ସଙ୍ଗେ ସମସ୍ତ ବିମାନ ଚଳାଚଳ ବନ୍ଦ କରିଦିଆଗଲା। ସୁରକ୍ଷା ପାଇଁ ହେଲିକପ୍ଟର ଓ F-16 fighter jet ଆକାଶକୁ ପଠାଗଲା। ଅଜଣା ବିମାନକୁ ଚେତାବନୀ ଦେବା ପାଇଁ ଫାଇଟର ଜେଟ୍କୁ ବାୟୁମଣ୍ଡଳକୁ ଗୁଳି ଛଡ଼ାଯାଇଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଲା ଏହା କୌଣସି ଡ୍ରୋନ୍ ନଥିଲା। ଏକ ଛୋଟ ନାଗରିକ ବିମାନ ଭୁଲବଶତଃ ସେହି ନିଷିଦ୍ଧ ଅଞ୍ଚଳ ଭିତରକୁ ପଶି ଆସିଥିଲା। F-16 jet ଗୁଡ଼ିକ ସେହି ବିମାନକୁ ଅଟକାଇ ସୁରକ୍ଷିତ ଭାବେ ବାହାରକୁ ବାହାର କରି ଆଣିଥିଲେ। ଘଟଣା ବେଳେ ଟ୍ରମ୍ପ ନିଜର ଗଲ୍ଫ କ୍ଲବରେ ଥିଲେ। ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଓ ତାଙ୍କ ପ୍ରତି କୌଣସି ବିପଦ ନଥିବା କଥା ଆମେରିକା ସିକ୍ରେଟ ସର୍ଭିସ ସ୍ପଷ୍ଟ କରିଛି। ଘଟଣା ପରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଓ ଆକାଶ ମାର୍ଗର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଯେଉଁ ଘଟଣାଟି ଦେଖିବାକୁ ମିଳିଲା, ଟ୍ରମ୍ପଙ୍କ ବିମାନ ନିକଟରେ ହଙ୍ଗାମା ହେଲା ଏବଂ ଆକାଶରେ F-16 ଯୁଦ୍ଧ ବିମାନ ଯେଭଳି ଭାବରେ ଗର୍ଜିଲା, ତା ପରବର୍ତ୍ତୀ ସମୟରେ ସୁରକ୍ଷାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର।
ଦୁଇଟି କଥା ଏଥିରେ ଦେଖାଯାଉଛି। ଗୋଟେ ହଉଛି ଯେମିତି ଆପଣ କହିଲେ ସୁରକ୍ଷାକୁ ନେଇ ଚର୍ଚ୍ଚା, କାରଣ ଆମେରିକାର ଆକାଶ ପଥରେ ଗୋଟେ ଡ୍ରୋନ୍ ପଶିବା, ଅଜଣା ଡ୍ରୋନ୍, ସେ ବି ପୁଣି ତାଙ୍କର ଯୋଉ ସିକ୍ୟୁରିଟି ଜୋନ୍ ଅଛି, ସିକ୍ୟୁରିଟି ଜୋନରେ ଫ୍ଲୋରିଡା ଏୟାରପୋର୍ଟରେ ଯୋଉ କଥା କୁହାଗଲା, ଯୋଉଥିରେ F-16 ବା ଏୟାରପୋର୍ଟରେ କିଛି ସମୟ ପାଇଁ ବିମାନକୁ ବନ୍ଦ କରାଗଲା, ତେବେ ଏହା ଗୋଟେ ସୁରକ୍ଷା ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଷ୍ଟ୍ରପତି ସ୍ପେସିଆଲି ଯିଏକି ଗଲ୍ଫ କ୍ଲବରେ ଅଛନ୍ତି, ଖେଳୁଛନ୍ତି, ସେଇ ସମୟରେ ରାଷ୍ଟ୍ରପତି କୌଣସି ବିମାନରେ ନଥିଲେ। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଏପରି ଯଦି 500 କିଲୋମିଟର ଦୂରରୁ ଥାଇ ଇରାନ ତ କରିପାରିବନି। ତେଣୁ ବର୍ତ୍ତମାନ ଏ ଆଟାକରେ ଇରାନର ଯୋଉ ରହିଛନ୍ତି, ଆମେ କହିବା ଦୂତ ବା ତାଙ୍କର ଯୋଉମାନେ ଅଛନ୍ତି ଗୁପ୍ତଚର, ସେମାନଙ୍କୁ ଆକ୍ଟିଭ କରିଛି ବର୍ତ୍ତମାନ ଇରାନ ଆମେରିକା ଭିତରେ। କାରଣ ଟ୍ରମ୍ପ ଯେତେବେଳେ ଆସିକି ହୋର୍ମୁଜରେ ଟେନସନ କରୁଛନ୍ତି, ସେତେବେଳେ ଆମେରିକା ଭିତରେ ତାଙ୍କୁ ଡାଇଭର୍ଟ କରିବା ପାଇଁ ଇରାନର ପ୍ଲାନ୍ ବି ହେଇଥାଇପାରେ।
ବିଲକୁଲ, ଏବଂ ଇଏ ଯୁଦ୍ଧ ପରିସ୍ଥିତି ଯେତେବେଳେ ରହୁଛି, ସେତେବେଳେ ଟିକେ ସୁରକ୍ଷାକୁ ନେଇ ଅଧିକ ଚର୍ଚ୍ଚା ଏଥିପାଇଁ କରାଯାଉଛି, ହୁଏତ ଆକ୍ରମଣ ପ୍ରତ୍ୟାକ୍ରମଣ ଭିତରେ ଏ ପ୍ରକାର ଯେତେବେଳେ ଖବର ଆସେ, ସେତେବେଳେ ସାଧାରଣତଃ ଗୋଟେ ପ୍ରକାରର ଚିନ୍ତା ବଢ଼େ। ଏବଂ ୟାରି ଭିତରେ ଆମେ ଦେଖୁଛେ, ଯେତେବେଳେ ସୁରକ୍ଷାକୁ ଭେଦ କରି ଯେତେବେଳେ ତାଙ୍କ ସିକ୍ୟୁରିଟି ଜୋନ୍କୁ ଆସିଛି, ଇଏ କେଉଁଠି ନା କେଉଁଠି ଚିନ୍ତାକୁ ଟିକେ ଅଧିକ ଦେଖିବାକୁ ମିଳିଥିଲା, ପ୍ରଫେସର ବସା।
ନିହାତି ଟ୍ରମ୍ପ ଏବଂ ତାଙ୍କର ଟିମ୍ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଏଇପାଇଁ ହେଇଛନ୍ତି, କାରଣ ଇଲେକ୍ସନ ଯେତେବେଳେ ପ୍ରଚାର ଚାଲିଥିଲା, ଆମେ ଦେଖିଥିଲୁ ସେତେବେଳେ ମଧ୍ୟ ଦୁଇ ଦୁଇ ଥର ସେ କିପରି ଭାବରେ ଡେଥ୍ ଜୋନ୍ ଯୋଉ ଥିବା ସେଥିରୁ ସେଭ୍ ହେଇଥିଲେ, ଅତି କମ ସମୟ ଭିତରେ ସେଭ୍ ହେଇଥିଲେ, କାନରେ ବାଜିଥିଲା ଗୁଳି, ଯାହାକି ଆମେ ଦେଖିଥିଲୁ। ଏବଂ ତାପରେ ପରେ ପୁଣି କାଲିଫର୍ଣ୍ଣିଆରେ ମଧ୍ୟ ସେମିତି ଗୋଟେ ଡ୍ରୋନ୍ ଦେଖାଯାଇଥିଲା କିଛି ଦିନ ପୂର୍ବରୁ। ତେଣୁ ବର୍ତ୍ତମାନ ଏଇ ଯୋଉ କଥା ଫ୍ଲୋରିଡାର କଥାକୁ କୁହାଯାଉଛି, ୟା ଦ୍ୱାରା ଆମେରିକା ସୁରକ୍ଷା ତ ବଢିବ ନିଶ୍ଚୟ ଏବଂ ଟ୍ରମ୍ପଙ୍କର ମଧ୍ୟ ଚିନ୍ତା ରହିବା ଯେ ଇରାନ ବର୍ତ୍ତମାନ ଆମେରିକା ଭିତରେ ମଧ୍ୟ ପ୍ରବେଶ କରିବାର ସକ୍ଷମ ରଖିପାରୁଛି।
ବିଲକୁଲ, ଆମେ କହିପାରିବା ଏଠି ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ଆକାଶ ମାର୍ଗର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।